ଡାନିଙ୍କୁ ହାଇକୋର୍ଟରୁ ଝଟକା। ନିର୍ବାଚନୀ ମାମଲା ଖାରଜ କଲେ ହାଇକୋର୍ଟ। ବିଜୟୀ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କୁ ବଡ଼ ଆଶ୍ୱସ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜୟୀ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ପିଟିସନକୁ ଓଡ଼ିଶା ହାଇକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଜନପ୍ରତିନିଧି ଅଧିନିୟମ ଅନୁଯାୟୀ ଆବେଦନକାରୀ ଆବଶ୍ୟକୀୟ ତଥ୍ୟ ଉପସ୍ଥାପନ କରିବାରେ ବିଫଳ ହୋଇଥିବାରୁ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟଙ୍କ ଏହି ରାୟ ଫଳରେ ବିଜୟୀ ପ୍ରାର୍ଥୀ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଆବେଦନକାରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ପ୍ରଦୀପ ବଳସାମନ୍ତ ନିଜ ନାମାଙ୍କନ ପତ୍ରରେ ଯାଜପୁର ରୋଡ ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ଥିବା ଦୁଇଟି ମାମଲା ବିଷୟରେ ସୂଚନା ଦେଇନାହାନ୍ତି। ତେବେ ହାଇକୋର୍ଟ ଏହାକୁ ଅଗ୍ରାହ୍ୟ କରି କହିଛନ୍ତି ଯେ କେବଳ ସେହି ମାମଲାଗୁଡ଼ିକୁ ପ୍ରକାଶ କରିବା ବାଧ୍ୟତାମୂଳକ, ଯେଉଁଥିରେ ଅତି କମ୍ରେ 2 ବର୍ଷର ଜେଲ୍ ଦଣ୍ଡ ରହିଥାଏ। ସମ୍ପୃକ୍ତ ମାମଲାଗୁଡ଼ିକ ମୁଖ୍ୟତଃ ଜରିମାନା ସହ ଜଡ଼ିତ ହୋଇଥିବାରୁ ଏହା ଗୋପନ ରଖିବା ନିର୍ବାଚନକୁ ପ୍ରଭାବିତ କରିବ ନାହିଁ। ସେହିପରି ବିଜୟୀ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତଙ୍କ ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍ ମିଥ୍ୟା ବୋଲି ଆବେଦନକାରୀ ଦର୍ଶାଇଥିଲେ। କିନ୍ତୁ କୋର୍ଟ କହିଛନ୍ତି ଯେ ଏହି ଅଭିଯୋଗ କେବଳ ସନ୍ଦେହ ଉପରେ ଆଧାରିତ। ଏହାକୁ ପ୍ରମାଣିତ କରିବା ପାଇଁ କୌଣସି ଶିକ୍ଷା ବୋର୍ଡର ରିପୋର୍ଟ କିମ୍ବା ବଳିଷ୍ଠ ପ୍ରମାଣ ଦିଆଯାଇ ନାହିଁ। ତେଣୁ ଏହି ଅସ୍ପଷ୍ଟ ଆଧାରରେ ନିର୍ବାଚନ ପିଟିସନ ଗ୍ରହଣ କରାଯାଇପାରିବ ନାହିଁ। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଆବେଦନ କରିଥିଲେ, ଯାହାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।